Dear friends, welcome back to my channel. ଗତ କ୍ଲାସ୍ରେ ଆମେ ଫେସ୍ ଭ୍ୟାଲୁ ଓ ପ୍ଲେସ୍ ଭ୍ୟାଲୁ ବିଷୟରେ ଡିସ୍କସନ୍ କରିଥିଲେ। ଆଜି ଆମେ ଦେଖିବା ଟାଇପ୍ସ ଅଫ୍ ନମ୍ବର୍ସ। କ'ଣ ଦେଖିବା? ଟାଇପ୍ସ ଅଫ୍ ନମ୍ବର୍ସ ବିଷୟରେ ଦେଖିବା। ଟାଇପ୍ସ ଅଫ୍ ନମ୍ବର୍ସରେ ଫାର୍ଷ୍ଟରେ ଅଛି ନ୍ୟାଚୁରାଲ୍ ନମ୍ବର। ଫାର୍ଷ୍ଟରେ କ'ଣ ଅଛି? Natural numbers. Natural numbers. Natural number ମାନେ ପ୍ରାକୃତିକ ସଂଖ୍ୟା। ପ୍ରାକୃତିକ ସଂଖ୍ୟା କାହାକୁ କୁହନ୍ତି ବା ନ୍ୟାଚୁରାଲ୍ ନମ୍ବର କାହାକୁ କୁହନ୍ତି? Counting numbers are called natural number. Counting number ଯେତକ ଅଛି, ତାକୁ ଆମେ କ'ଣ କହିବା? ନ୍ୟାଚୁରାଲ୍ ନମ୍ବର ବୋଲି କହିବା। କାଉଣ୍ଟିଂ ନମ୍ବର ମାନେ କ'ଣ? ଧର ମୁଁ 10ଟା ପିଲା ଠିଆ କରିଦେଲି, ତାଙ୍କୁ କହିଲି କାଉଣ୍ଟ କରିବାକୁ ବା ଗଣିବାକୁ କହିଲି। ସେ କେଉଁଠୁ ଷ୍ଟାର୍ଟ କରିବେ? ୱାନ୍ରୁ ଷ୍ଟାର୍ଟ କରିବେ ନା ଜିରୋରୁ ଷ୍ଟାର୍ଟ କରିବେ? ୱାନ୍ରୁ ଷ୍ଟାର୍ଟ କରିବେ। ହେଲା, କ'ଣ ଷ୍ଟାର୍ଟ କରିବେ? ୱାନ୍ରୁ। 1, 2, 3, 4, 5, 6, 7, 8, 9, 10, ଏଇ ଟାଇପ୍ର ସେ କାଉଣ୍ଟ କରି କରି ଚାଲିବେ। ହେଲା, ଏଇସବୁ କାଉଣ୍ଟିଂ ନମ୍ବରକୁ ଆମେ ନ୍ୟାଚୁରାଲ୍ ନମ୍ବର ବୋଲି କହିବା। ଯେତକ ସବୁ କାଉଣ୍ଟିଂ ନମ୍ବର ଅଛି, ତାକୁ ଆମେ କ'ଣ କହିବା? ନ୍ୟାଚୁରାଲ୍ ନମ୍ବର କହିବା। ୟାର ସ୍ମଲେଷ୍ଟ ନମ୍ବର କେଉଁଟା? ୱାନ୍। କିନ୍ତୁ ଲାର୍ଜେଷ୍ଟ ନମ୍ବର ଆମେ କହିପାରିବା ନାହିଁ। କାହିଁକି? ଏ ଇନଫିନିଟି ଅଛି। ଇନଫିନିଟି ମାନେ ଅସଂଖ୍ୟ। ହେଲା, କାଉଣ୍ଟିଂ ନମ୍ବର୍ସ କ'ଣ ଅଛି? ଅସଂଖ୍ୟ ଅଛି। ତେଣୁ ଏହାର ହେଲା ଲାର୍ଜେଷ୍ଟ ନମ୍ବର କହିପାରିବାନି ବା ବିଗେଷ୍ଟ ନମ୍ବରଟା କ'ଣ କହିପାରିବା ନାହିଁ। ସେକେଣ୍ଡରେ ଦେଖିବା ଯେ ହୋଲ୍ ନମ୍ବର। ହୋଲ୍ ନମ୍ବର କାହାକୁ କହନ୍ତି? ହୋଲ୍ ନମ୍ବର ହେଉଛି all counting number with zero. ଯେତେ ସବୁ କାଉଣ୍ଟିଂ ନମ୍ବର ମାନେ କ'ଣ? 1, 2, 3, 4, 5, 6, 7, 8, dot dot, ଯେତେ କାଉଣ୍ଟିଂ ନମ୍ବର ରହିଲା, ଏସବୁ ୱିଥ୍ କ'ଣ ଜିରୋ ଆଡ଼୍ କରିଦେଲେ ଇଏ ହେଇଗଲା କ'ଣ? Whole number. Whole number କ'ଣ? ହୋଲ୍ ନମ୍ବର କେଉଁଠୁ ଷ୍ଟାର୍ଟ? ଜିରୋରୁ ଷ୍ଟାର୍ଟ। 0, 1, 2, 3, 4 ହେଲା। ୟାକୁ କହିବା କ'ଣ ଆମେ? ହୋଲ୍ ନମ୍ବର ବୋଲି କହିବା। ନ୍ୟାଚୁରାଲ୍ ନମ୍ବର ୱାନ୍ରୁ ଷ୍ଟାର୍ଟ, କିନ୍ତୁ ହୋଲ୍ ନମ୍ବର ହେଉଛି ଜିରୋରୁ start. All counting number with zero, ଜିରୋଟାକୁ add କରିବାକୁ ପଡ଼ିବ। ତାହେଲେ କହିବା କ'ଣ? Whole number. Next ଆମେ ଦେଖିବା ଥାର୍ଡ଼ରେ ଇଣ୍ଟିଜର। ଇଣ୍ଟିଜର ମାନେ କ'ଣ? ଇଣ୍ଟିଜର ହେଉଛି all positive, negative counting number with zero. With zero ମାନେ ସବୁ ପଜିଟିଭ୍ ଆଉ negative counting number with zero. Positive କ'ଣ? ମଝିରେ ଜିରୋ ରଖିଦେବା। ଏପଟେ ହେଉଛି କ'ଣ? 1, 2, 3, 4, 5, 6, 7, ଏସବୁ ହେଉଛି କ'ଣ? Positive counting number. ସେଇ ପଜିଟିଭ୍ କାଉଣ୍ଟିଂ ନମ୍ବର ଆମେ ଯଦି ନେଗେଟିଭ୍ ଲେଖିବା, ଦେଖ, -1, -2, -3, -4, -5। ତ ଏସବୁ ହେଉଛି କ'ଣ? ମାଇନସ୍ ବା ନେଗେଟିଭ୍ ହେଲା କ'ଣ? କାଉଣ୍ଟିଂ ନମ୍ବର୍ସ। ଏସବୁ କ'ଣ ହେଲା? Negative counting number. ଇଏ ଏପଟୁ ଯିବ କ'ଣ? ଇନଫିନିଟି ଯାଏଁ। ହେଲା, ଇନଫିନିଟି। ଇଏ ଏପଟୁ ଯିବ ସେମିତି କ'ଣ? ଇନଫିନିଟି ଯାଏଁ ଯିବ। ତାହେଲେ ଇଣ୍ଟିଜରକୁ ଓଡ଼ିଆରେ କହନ୍ତି କ'ଣ? ପୂର୍ଣ୍ଣ ସଂଖ୍ୟା। ଏଥିରେ ଜିରୋ ରହିବ, ସବୁତକ ପଜିଟିଭ୍ କାଉଣ୍ଟିଂ ନମ୍ବର ରହିବ ଆଉ ୱିଥ୍ ନେଗେଟିଭ୍ କାଉଣ୍ଟିଂ ନମ୍ବର ମଧ୍ୟ ରହିବ। ତାହେଲେ ୟାକୁ କହିବା କ'ଣ? ଇଣ୍ଟିଜର। ନେକ୍ସଟ ଆମେ ଦେଖିବା even number. Even number, even number ମାନେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା। Counting numbers which is divisible by 2. Counting number, ଯେତେ ସବୁ କାଉଣ୍ଟିଂ ନମ୍ବର ଅଛି, ଯେଉଁ ସଂଖ୍ୟା ଦୁଇ ଦ୍ୱାରା ଡିଭିଜିବୁଲ୍, ଦୁଇ ଦ୍ୱାରା ଡିଭିଜିବୁଲ୍, ତାକୁ ଆମେ କ'ଣ କହିବା? ଇଭେନ୍ ନମ୍ବର କହିବା ବା ଯୁଗ୍ମ ସଂଖ୍ୟା କହିବା। କିଏ କିଏ? 0, 2, 4, 6, 8, 10, 12 ଏମିତି ଚାଲିଲା। ହେଲା, ତ ୟାକୁ ସବୁ କହିବା ଆମେ କ'ଣ? Even number. କାହିଁକି? ଏସବୁ 2 ଦ୍ୱାରା କ'ଣ ଡିଭିଜିବଲ୍ ସଂଖ୍ୟା ଅଟେ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଟେ। ନହେଲେ ଯେଉଁ ସଂଖ୍ୟାର ଏକକ ଘର ଅଙ୍କରେ, ଏକକ ଅଙ୍କରେ ଯଦି 0, 2, 4, 6, 8 ଥବ, ତାକୁ ଆମେ ଇଭେନ୍ ନମ୍ବର ମଧ୍ୟ କହିବା। କେମିତି? ଧର ମୁଁ କହୁଛି 282, ତାର ଏକକ ଘର ଅଙ୍କ କେଉଁଟା? ୟୁନିଟ୍ ଡିଜିଟ୍ ଘର। ଏଇଟା ହେଉଛି ୟୁନିଟ୍ ଡିଜିଟ୍ ଘର ବା ଏକକ ଅଙ୍କ। ଏଠାରେ କେତେ ଅଛି? 2 ଅଛି। ତାହେଲେ ଯଦି 0, 2, 4, 6, 8 ଭିତରୁ ଯଦି ଯେକୌଣସି ଗୋଟେ ସଂଖ୍ୟା ଥବ, ତାହେଲେ ସେ ହେଇଯିବ କ'ଣ? Even number. ହେଲା, ଏଇଟା 2ଟା କ'ଣ ହେଇଯାଉଛି? ଯେହେତୁ 2 ଅଛି ଏକ ଘର ଅଙ୍କରେ, ତାହେଲେ ଏଇଟା ଗୋଟେ ଇଭେନ୍ ନମ୍ବର। ମୁଁ ଆଉ ଗୋଟେ ସଂଖ୍ୟା ଲେଖୁଛି, 587934। ତ ଏଇଟା ଇଭେନ୍ ନମ୍ବର ନା ଇଭେନ୍ ନମ୍ବର ନୁହଁ? ଦେଖ, ୟାର ଏକ ଘର ଅଙ୍କ ଦେଖିବ। କ'ଣ କରିବ? ଏକ ଘର ଅଙ୍କ ବା ୟାକୁ କୁହନ୍ତି ୟୁନିଟ୍ ଡିଜିଟ୍। ଆରେ ଏକ ଘର ଅଙ୍କ କ'ଣ ଅଛି? 4 ଅଛି। ଦେଖ, ଏଠି କ'ଣ ଦେଇଛି? 4। ତ ସେଇ ଅନୁସାରେ ଇଏ ହେଇଯିବ କ'ଣ? Even number. ଯାହାର ଏକ ଘର ଅଙ୍କରେ, ଏକ ଘରେ କ'ଣ 0, 2, 4, 6, 8 ଥବ, ତାକୁ ଆମେ କ'ଣ କହିବା? ନମ୍ବର କହିବା। କ'ଣ କହିବା? Even number. ତାପରେ ନେକ୍ସଟ ଦେଖିବା ଅଡ୍ ନମ୍ବର। ଅଡ୍ ନମ୍ବର କାହାକୁ କହିବା? ଯେଉଁ ସଂଖ୍ୟା which is not divisible by 2, ଯେଉଁଟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଆମେ ଅଡ୍ ନମ୍ବର ବୋଲି କହିବା। ଯେମିତିକି 1, 3, 5, 7, 9, ଏସବୁ 2 ଦ୍ୱାରା ଡିଭିଜିବୁଲ୍ ନୁହେଁ। ଦୁଇ ପଣିକିଆରେ ଅଛି କି? ଏ ଦେଖ, ଦୁଇ ପଣିକିଆ ଥିଲା, 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଛଅ 12। ତାହେଲେ ଇଏ 2 ଦ୍ୱାରା ଡିଭିଜିବୁଲ୍। କିନ୍ତୁ ଦୁଇ ପଣିକିଆରେ 1 ଅଛି କି? ଦୁଇ ପଣିକିଆରେ 3 ଅଛି କି? ଦୁଇ ପଣିକିଆରେ 5 ଅଛି କି? 7 ଅଛି, 9 ଅଛି? ତାହେଲେ ଇଏ ଦୁଇ ପଣିକିଆରେ ଡିଭିଜିବୁଲ୍ ନୁହେଁ। ଆର ଏକ ଘର ଅଙ୍କରେ ମଧ୍ୟ 0, 2, 4, 6, 8 ନାହିଁ। ତେଣୁ ଏସବୁ ସଂଖ୍ୟା ଗୁଡ଼ିକ ହେଲା କ'ଣ କହିବା ଆମେ? ଅଡ୍ ନମ୍ବର କହିବା। କିନ୍ତୁ ଏକ୍ଜାମରୁ ଏଥିରୁ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ? ପଚାରିବ ଯେ ସବୁଠାରୁ smallest, find the smallest whole number. Whole number ସବୁଠାରୁ ସ୍ମଲେଷ୍ଟ ନମ୍ବର କେଉଁଟା? ମନେ ରଖିଥା 0। କାହିଁକି? ଯେହେତୁ ହୋଲ୍ ନମ୍ବର 0ରୁ ଷ୍ଟାର୍ଟ, ତାହେଲେ 0 ହେଉଛି ସବୁଠାରୁ କ'ଣ? Smallest number. ସେ ଆଉ କୋଶ୍ଚିନ୍ ମଧ୍ୟ ଆସିବ, ଫାଇଣ୍ଡ କ'ଣ କୋଶ୍ଚିନ୍ ଆସିବ? Find the sum of first five even number. Even number question କ'ଣ ପଚାରିଲା? Find the sum of first five even number. First, ପ୍ରଥମ ପାଞ୍ଚଟି ଇଭେନ୍ ନମ୍ବରର ସମ୍ କୁହ। ପ୍ରଥମ ପାଞ୍ଚଟି ଯୁଗ୍ମ ସଂଖ୍ୟାର ସମ୍, ସମ୍ ମାନେ କ'ଣ? ମିଶାଣ କଲେ କେତେ ହେବ କୁହ, ମିଶାଇଲେ କେତେ ହେବ କୁହ। କ'ଣ କରିବା? ହେଲା, ଦେଖ, ଫାଷ୍ଟ ଫାଇଭ୍ ଇଭେନ୍ ନମ୍ବର କିଏ କିଏ? ଫାଷ୍ଟ ହେଉଛି 0, ତାପରେ 2, ତାପରେ 4, ତାପରେ 6, ତାପରେ 8। ଇଏ ହେଉଛି ଫାଷ୍ଟ ଫାଇଭ୍ ହେଲା କ'ଣ? Even number. 8, 6, 4, 2 ଆଉ 0। ତାହେଲେ ୟାକୁ ମିଶାଇ ଦେବା, 8 6 14, 14 4 18, 18 2 କେତେ? 20। ତାହେଲେ ଏତକ କେତେ ହେଲା? First five prime number, first five even number sum କେତେ ହେଲା? 20 ହେଲା। ଆଉ ଥରେ ଟିକେ ରିଭିଜନ୍ କରି ନେବ। ତ ନ୍ୟାଚୁରାଲ୍ ନମ୍ବର କହିଲେ ଆମେ ଯେଉଁଟା କାଉଣ୍ଟିଂ କରୁ, ତାକୁ ଆମେ କହିବା ନ୍ୟାଚୁରାଲ୍ ନମ୍ବର। ମାନେ 1, 2, 3, 4, ୟାକୁ କହିବା natural number. Next, whole number କହିଲେ all counting numbers with zero.
ଜିରୋକୁ ଯଦି ଆଡ଼୍ କରିଦେବା, 0, 1, 2, 3, 4, 5, ଇଏ ସବୁ ହେଇଯିବ କ'ଣ ଆମର ହୋଲ୍ ନମ୍ବର। କ'ଣ ଇଣ୍ଟିଜର? ଇଣ୍ଟିଜର କାହାକୁ କହିବା? 0, +1, +2, +3, ଇଏ ସବୁ ରହିବ ୱିଥ୍ -1, -2, -3। ୟାକୁ ମଧ୍ୟ ଆମେ ପ୍ଲସ୍ ମାଇନସ୍ କାଉଣ୍ଟିଂ ନମ୍ବରକୁ ଆମେ କ'ଣ କହିବା? ପଜିଟିଭ୍ ହେଉ କି ନେଗେଟିଭ୍ କାଉଣ୍ଟିଂ ନମ୍ବରକୁ ଆମେ ଇଣ୍ଟିଜର ବୋଲି କହିବା। ତାପରେ ନେକ୍ସଟ ହେଉଛି ଇଭେନ୍ ନମ୍ବର। ଇଭେନ୍ ନମ୍ବର ହେଉଛି which number is divisible by 2, ଯେଉଁଟା ଦୁଇ ଦ୍ୱାରା ବିଭାଜ୍ୟ। ନହେଲେ ଯେଉଁ ସଂଖ୍ୟାର ଏକକ ଘର ଅଙ୍କରେ ଏକକ ଅଙ୍କ କ'ଣ ହେଇଥିବ, 0, 2, 4, 6, 8 ଥିବ, ତାକୁ ଆମେ କ'ଣ କହିବା? ଇଭେନ୍ ନମ୍ବର କହିବା। ତାର ଅଡ଼୍ ନମ୍ବର କହିଲେ କ'ଣ? ଯେଉଁ ସଂଖ୍ୟା ଦୁଇ ଦ୍ୱାରା ଡିଭିଜିବୁଲ୍ ନୁହେଁ, ଯେମିତିକି 1, 3, 5, 7, 9, 11, ଇଏ ସବୁ ହେଉଛି କ'ଣ ଆମର ଅଡ଼୍ ନମ୍ବର। ଆଶା କରୁଛି ଏଇ ପାଞ୍ଚଟି ଟାଇପ୍ସକୁ ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।